Truffle, a Trophy, Trophy, Truffle, Truffle baby. What is the problem in life? Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ବାଙ୍ଗାଲୋରକୁ। ଏବେ ଟାଇମ୍ ହେଲାଣି 9:30। ମୁଁ ନାଇଟ୍ ଡ୍ରେସ୍ରେ ଆସିଗଲିଣି, ବଟ୍ ଭାବିଲି ଯେ ମୁଁ ଆଜି ମାନେ ଆଜିର ହୋଲ୍ ଡେ ତ ମୋତେ ଟାଇମ୍ ନଥିଲା। ଆପଣ ଜାଣିଛନ୍ତି, କାଲି ଯେମିତି ମୋର ଦିଲ୍ଲୀରୁ ବାଙ୍ଗାଲୋର ଆସିବା ଫ୍ଲାଇଟ୍ ପୁରା ଡିଲେ ହେଇ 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 ଲାଷ୍ଟକୁ 1:30 ରାତିରେ ଛାଡ଼ିଲା ଦିଲ୍ଲୀରୁ। ବାଙ୍ଗାଲୋରରେ ମୁଁ ଲ୍ୟାଣ୍ଡ କଲି 4 o'clock, 4:45 କ୍ୟାବ୍ରେ ବସିଲୁ। ତାପରେ ଏଇଟା ବନ୍ଦ କରିଦେବା, ସାଉଣ୍ଡ ବହୁତ ଆସୁଛି। ତାପରେ ଆମେ ଘରେ ଆସି ପହଞ୍ଚିଲୁ ସନ୍ଧ୍ୟା 6ଟା ବେଳକୁ, ସରି, ସକାଳ ଭୋର 6ଟା ବେଳକୁ। ତାପରେ ଟାୟାର୍ଡ଼ ହେଇକି ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକିରି ତାପରେ ପୁଣି ଦିନର କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା। ଆଦିତ୍ୟଙ୍କର ଆଜି ଗୋଟେ କନଫରେନ୍ସ ଥିଲା, ସିଏ ବି ଗଲେ। ମୁଁ ବି ମୋର ପୁରା ଦିନର କାମରେ ବ୍ୟସ୍ତ। ସୁଟକେସ୍ ପର୍ଯ୍ୟନ୍ତ ପୁରା ଖାଲି କରିନି, ଗୋଟେ ପାର୍ଟ କରିଛି, ଆଉ ଗୋଟେ ପାର୍ଟ କରିନି। ସୋ ଏମିତି ଗଲା ପୁରା ହେକ୍ଟିକ୍ 8-9 ଦିନ। ସୋ ବର୍ତ୍ତମାନ ଟିକେ ନର୍ମାଲସିକୁ ଆସିବା ପାଇଁ ଦିନେ 2 ଦିନ ଟାଇମ୍ ଲାଗିବ, ବେଶୀ ଦିନ ନୁହଁ। ତ ଆମର ପେଟ୍ ମାନେ ସବୁ ଆମକୁ ଛାଡ଼ିକିରି ଏତେ ଦିନ ଥିଲେ, ସେମାନେ ସବୁ ବହୁତ ବ୍ୟସ୍ତ ଦେଖିକିରି ପୁରା କେହି ଆଉ ପାଖ ଛାଡ଼ୁନାହାନ୍ତି। ସୋ ମୁଁ ହେଲେ ବସିକିରି କ'ଣ କରୁଥିଲି? ମୁଁ ବସିକି ସୁପର ସିଙ୍ଗର୍ସ ଦେଖୁଥିଲି। ସୋ କେଉଁ କେଉଁମାନେ ସବୁ ସୁପର ସିଙ୍ଗର ଦେଖୁଛନ୍ତି ସୋନିରେ, ମୋତେ କହିବେ। ନେହା କକ୍କର ମୋର ଫେଭରାଇଟ୍। ତାପରେ ଯେଉଁମାନେ ଅଛନ୍ତି ମେଣ୍ଟର୍ସ, ସେମାନେ all are my favourites. So ବହୁତ ଲୋକ ଦେଖୁଥିବେ ନିଶ୍ଚୟ। ତ ସୁପର ସିଙ୍ଗର ସେମିତି ଗୋଟେ ପ୍ରୋଗ୍ରାମ୍, ଏଇଟା ନ ଦେଖିଲେ ଭଲ ଲାଗିବନି। ସୋ ଏଇଟା ହେଉଛି ଆଜିର। ଆଉ କିଛି ରାତିରେ କିଛି କରିବାର ନାହିଁ। ମୁଁ ଜଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି, ଭାବିଲି ଆପଣମାନଙ୍କ ସହିତ ପୁରା ଦିନ କଥା ହେଇନି। ସୋ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିଦିଏ, ତାପରେ କାଲି ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ ତାହେଲେ, ଆଜି ରାତି ପାଇଁ tata, bye bye. Friends, good morning. ଆଜି ହେଉଛି ନେକ୍ସଟ ଡେ ସକାଳ। ଏଇଠି ଦେଖୁଛନ୍ତି ଆମ ଟ୍ରଫି, ଆମ ଟ୍ରଫଲ୍ ଠିଆ ହେଇଛି ବେଡ଼୍ ଉପରେ। ସୋ ଆମେ ନଥିଲୁ ନା 8-9 ଦିନ, ସୋ ସିଏ ଏକା ରହିଥିଲା। ତାକୁ ପ୍ରତି ମୁମେଣ୍ଟରେ ଲାଗୁଛି ଆମେ ତାକୁ ଛାଡ଼ି ଦେଇକି ପୁଣି ପଳେଇବୁ। ସୋ ସିଏ ଆଉ ମୋ ଜାଗା ଛାଡ଼ୁନି। ଏଇଟା କାହା ଟ୍ରଫଲ୍? ଏଇଟା କାହାର ଟ୍ରଫଲ୍? ଆଉ ମାମା ଛାଡ଼ିକି ଯିବନି। Good boy Truffle, good boy. Friends ମାନଙ୍କୁ କହିଦେଲୁ good morning. So continuously ମାନେ ବାର୍କିଂ କରୁଛି, ବଦମାସ କରୁଛି। ଟ୍ରଫଲ୍, ଚୁପ୍ ଚୁପ୍ ନାଉ। ସୋ ଚାଲନ୍ତୁ, ଆମର କିଚେନରେ ଲଞ୍ଚ ପାଇଁ ସବୁ ତିଆରି ହେବା ହେଇଗଲାଣି, ତିଆରି ହେବା ଷ୍ଟାର୍ଟ ହେଇଗଲାଣି। ସୋ ଆମେ ଲଞ୍ଚ ତିଆରି ହେବା। ତ ଆଜି ହେଉଛି ମାନେ କେତେ ପ୍ରକାରର, ଆଦିତ୍ୟ ଖାଇବେ ପଖାଳ, ସୋ ତାଙ୍କ ଲାଗି ପଖାଳର ପ୍ରିପାରେସନ୍। ତାପରେ ଘରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଆଜି ମୁଁ ଭାବୁଛି ତାଙ୍କ ଲାଗି ଆଜି ଚିକେନ୍ ବନିବ, ରବିବାର। ସୋ ତାଙ୍କ ପାଇଁ ବି ବନିବ। ତ ମୁଁ କ'ଣ ଖାଇବି? ମୁଁ ବୋଧେ ମାଛ ଖାଇବି କି କ'ଣ। ସୋ ସମସ୍ତଙ୍କର ଗୋଟେ ଗୋଟେ ପ୍ରକାରର ଜିନିଷ ଆଜି ବନିବ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ଯାହା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି 7:15। ଆଦିତ୍ୟ ଏଠି IPL ଦେଖୁଛନ୍ତି ଆଉ ଟ୍ରଫଲ୍ ଆସିଛି ଆଦିତ୍ୟଙ୍କ ସହିତ ଖେଳିବା ପାଇଁ। ସୋ ଏଇଟା ଆମ ଘରେ ଚାଲିଥାଏ ୱିକେଣ୍ଡରେ। ସୋ ଆମ କିଟୁ, ସ୍ପାର୍କଲ୍, ଟ୍ରଫଲ୍ ତିନି ଜଣ ଯାକ ଆଦିତ୍ୟ ସହିତ ବଢ଼ିଆ ଖେଳନ୍ତି। କର। ଟିକେ ବୋର୍ ଲାଗିଲା ଘରେ, ତ ଆଦିତ୍ୟ ମୁଁ ତଳକୁ ଆସିଯାଇଛୁ ଆମ ଟିକେ ୱାକ୍ କରିକି ଯିବୁ। ତ ଡକ୍ ପଣ୍ଡ ପାଖକୁ ପଳେଇ ଆସିଲୁ। ଏତେ ସୁନ୍ଦର ଲାଗୁଥିଲା ଡକ୍ ପଣ୍ଡରେ ଡକ୍ସ ମାନେ ଖେଳୁଛନ୍ତି। ତ ଭାବିଲି ଯେ ଆପଣମାନଙ୍କ ସହିତ ଏଇ ଯେଉଁ କ୍ଲିପ୍ଟା ତ ଡେଫିନେଟଲି ସେୟାର करना बनता है। ସେୟାର କରିବା ପାଇଁ ବହୁତ ମୋତେ ଭଲ ଲାଗେ ଏଇ ଡକ୍ ପଣ୍ଡର କ୍ଲିପ୍। ଆପଣମାନେ ତାକୁ ବହୁତ ଭଲ ପାଆନ୍ତି। ତ ଯେମିତି ଜାଣିଛନ୍ତି, ସନ୍ଧ୍ୟାବେଳେ ନା ଆମ ଆପାର୍ଟମେଣ୍ଟର ଯେଉଁ ଲୁକ୍ଟା ଏତେ ଭଲ ଲାଗେ ଯେ ମୁଁ ତଳକୁ ଯେତେବେଳେ ଇଭିନିଂ ୱାକ୍ କରିବାକୁ ଯାଏ ବା ଆଦିତ୍ୟ ମୁଁ ଦୁଇ ଜଣ ମିଶିକି ଯେତେବେଳେ ୱିକେଣ୍ଡରେ ଇଭିନିଂ ୱାକ୍ କରିବାକୁ ଯାଉ, ତ କିଛି ନା କିଛି କ୍ଲିପ୍ ମୁଁ ଆପଣମାନଙ୍କ ପାଇଁ ମାନେ ସୁଟ୍ କରେ ଆଉ ମୋତେ ଭଲ ଲାଗେ ମୋ ଭିଡ଼ିଓରେ ସେଗୁଡ଼ା ସେୟାର କରିବା ପାଇଁ। ସୋ ଆପଣମାନେ ଖୁସି ହେବେ ଦେଖିକିରି ଆଉ ମୁଁ ବି ମାନେ ସେଟାକୁ ମୋର ଆଜ୍ ଏ ମେମୋରି ମୋ ଭିଡ଼ିଓରେ ରଖିପାରିବି। ସୋ ଏଇଟା ହେଉଛି ଇଭିନିଂର ଟାଇମ୍। ଏଇ ଡକ୍ ପଣ୍ଡ ପାଖରେ ଆସିକିରି 5-10 ମିନିଟ୍ ଠିଆ ହେଇଗଲେ ନା ପୁରା ମନ ଖୁସି ହେଇଯାଏ। ଯେତେ ସବୁ ଆପଣଙ୍କ ଷ୍ଟ୍ରେସ୍ ଥିବ, ସବୁ ଷ୍ଟ୍ରେସ୍ ରିଲିଭ୍ ହେଇଯିବ। ଇଭିନିଂ ୱାକ୍ କରି ଘରକୁ ଫେରିଲା ବେଳକୁ ଘର ପୁରା ଚେଞ୍ଜ। ଆମ ସୋନୁ, ମନୋଜ ଆଉ ଆମ କାର୍ମେଲା ବା ଭିନସେଣ୍ଟ ସମସ୍ତେ ମିଶିକିରି ଆଦିତ୍ୟଙ୍କର ବର୍ଥଡେ, ପୋଷ୍ଟ ବର୍ଥଡେ ସେଲିବ୍ରେସନ୍ ପାଇଁ ଡେକୋରେଟ୍ କରୁଛନ୍ତି ଘରକୁ। ଯେହେତୁ ଆମେ 10th May ଏଠି ନଥିଲୁ, ସେମାନେ ଏଇଟା କରିବା ପ୍ଲାନ୍ କରିଛନ୍ତି। ସୋ ଦେଖନ୍ତୁ, କେକ୍ ଆସିକିରି ରେଡ଼ି ହେଇଯାଇଛି, କ୍ୟାଣ୍ଡେଲ୍ ବି ରେଡ଼ି। ଆଦିତ୍ୟ ଏବେ କେକ୍ କଟିଂ କରିବେ। ବ୍ଲୁ ଆଉ ହ୍ୱାଇଟ୍ର ବେଲୁନ୍ସ ଆଉ ରିବନ୍ସ ଆଣିକିରି ସୋନୁ କେତେ ସୁନ୍ଦର ଭାବରେ ଏଇଟାକୁ ସଜେଇଛି। ମନୋଜ ବି ହେଲ୍ପ କରୁଛି ବେଲୁନ୍ ଗୁଡ଼ାକ ମାନେ ଫୁଲେଇବାରେ। ସୋ ଏମାନେ ପ୍ରତିବର୍ଷ ଆଦିତ୍ୟଙ୍କ ବର୍ଥଡେ, ମୋର ବର୍ଥଡେ, ଆମର ଆନିଭର୍ସରୀ ଏମିତି ମାନେ ସେଲିବ୍ରେଟ୍ କରନ୍ତି। ସୋ ବହୁତ ନିଜର ନିଜର ଲାଗେ।
Birthday to you. Happy birthday to you. ଆଜ୍ଞା।
ଫ୍ରେଣ୍ଡସ୍, ସମସ୍ତେ ଦେଖିଲେ, ଆମର ବର୍ଥଡେ ସେଲିବ୍ରେସନ୍ ହେଇଗଲା। ଏଇଟା ଥିଲା ଷ୍ଟ୍ରବେରୀ ଚିଜ୍ କେକ୍। ମୁଁ ଅର୍ଡ଼ର କରିଥିଲି ତାକୁ ବେକିଙ୍ଗରୁ। ସୋ ବହୁତ ଭଲ ଲାଗିଲା। ଏଇଟା ଫେଭରାଇଟ୍ କେକ୍ ଆଦିତ୍ୟଙ୍କର ଆଉ ମୋର। ସୋ ବର୍ଥଡେ ସେଲିବ୍ରେସନ୍ ଆମ ଟ୍ରଫଲ୍ ସହିତ ହେଲା ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ବହୁତ ନିଆରା, ବହୁତ ଅଲଗା। ଏବେ ଆସିଗଲି କିଚେନକୁ। କିଚେନରେ ଆମେ ବନେଇବା ଆକ୍ଚୁଆଲି ଯେଉଁ ଚିଲି ପନିର। ପନିରକୁ ମାନେ ଅଲରେଡ଼ି ଛାଣିକି ମୁଁ ରଖିଦେଇଛି। ତାପରେ ଚିଲି ପନିର ପାଇଁ ଯାହା ଯାହା ଦରକାର, ସେଗୁଡ଼ାକ ସବୁ ରଖିଦେଲି। ସୋ ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସେଇଲି। କଡ଼େଇରେ ନେଲି ଅଲିଭ୍ ଅଏଲ୍। ଅଲିଭ୍ ଅଏଲ୍ରେ ମୁଁ ଫାଇନଲି ଚପ୍ଡ ଗାର୍ଲିକ୍ ଆଉ ଗ୍ରୀନ୍ ଚିଲିଟାକୁ ଦେଉଛି। ସୋ ଏଇଟା ହେଇଗଲା ପରେ ଯେତକ ଭେଜିଟେବଲ୍ କାଟିକି ରଖିଥିଲୁ, ତିନି ପ୍ରକାରର ମାନେ ବେଲ୍ ପେପର, ଗ୍ରୀନ୍, ରେଡ଼୍ ଆଉ ୟେଲୋ, ଆଉ ଅନିଅନ୍ ଆଉ ଗ୍ରୀନ୍ ଚିଲି ଦେଇକିରି ଏଇଟାକୁ ହାଇ ଫ୍ଲେମ୍ରେ ସଟେ କରିବା। ମୁଁ ଆପଣଙ୍କୁ ଏକଦମ ଚଟପଟ କେମିତି କରିବେ ଦେଖାଉଛି। ତ ସେଇଟା ଟିକେ ହାଲକା ସଟେ କଲା ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ପକାଇଲେ। ଯେତିକି ଦରକାର ଆପଣଙ୍କର ସ୍ୱାଦ ହିସାବରେ ପକାଇବେ। ସ୍ୱାଦ ହିସାବରେ ଟିକେ ସଲ୍ଟ ପକାଇବେ ଏବଂ ଟିକେ ଚିନି ପକାଇକିରି ତାକୁ ହାଇ ଫ୍ଲେମ୍ରେ ଟସ୍ କରିବେ। ତ ଦେଖନ୍ତୁ, ମୁଁ ଏଠି ଟିକେ ନାକୁ ସଲ୍ଟ ପକାଇଲି। ଆଉ ତାପରେ କ୍ରସ୍ଡ ପେପର। ଚିଲି ପନିରରେ ବହୁତ ଟେଷ୍ଟ, ମାନେ ବହୁତ ଭଲ ଲାଗେ ତାର ଫ୍ଲେଭର। ଆପଣ ସ୍ପ୍ରିଙ୍ଗ ଅନିଅନ୍ ମୋ ପାଖରେ ସରିଯାଇଛି, ସ୍ପ୍ରିଙ୍ଗ ଅନିଅନ୍ ବି ଏଥିରେ ୟୁଜ୍ କରିପାରିବେ। ବର୍ତ୍ତମାନ ସସ୍ ଦେଲା ପରେ ଭେଜିଟେବଲ୍ ସହିତ ମୁଁ ପକାଇଦେଲି ଯେଉଁ ପନିରଟାକୁ ଛାଣିକି ରଖିଛି। ପନିରଟାକୁ ମୁଁ ଏକଦମ ସଫ୍ଟ କୋଟ୍ ରଖିଛି। ପନିର ଦେହରେ ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଟିକେ ପାଣି ଆଉ ଟିକେ କ୍ରସ୍ ପେପର ଦେଇକି ଛାଣିଛି। ଦେଖନ୍ତୁ, ପୁରା ସବୁ ମିକ୍ସ କରିଦେଲୁ। ଏବେ ଆମର ଗରମା ଗରମ ଚିଲି ପନିର ପୁରା ତିଆରି ହେଇଗଲା। ଏଇଟା ଆମେ ହକା ନୁଡ଼ଲ୍ ସହିତ ଖାଇବୁ। ଦେଖନ୍ତୁ, କିଛିଟା ଷ୍ଟିଲ୍ ଫଟୋଜ୍ ଆମ ବର୍ଥଡେ ସେଲିବ୍ରେସନ୍ ଆପଣଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏ ବର୍ଷ ଟ୍ରଫଲ୍ ଆମର ନୂଆ ମେମ୍ବର ଆମ ଫ୍ୟାମିଲିର। ସୋ ଟ୍ରଫଲ୍ ସହିତ ବର୍ଥଡେ ସେଲିବ୍ରେଟ୍ କରିକିରି ବହୁତ ଭଲ ଲାଗିଲା। ବଟ୍ ଯାହାକୁ ମିସ୍ କଲୁ, ସେଇଟା ହେଉଛି ଆମ ଶୁଭମ। ଶୁଭମ ତ ହଂକଂରେ, ଆପଣମାନେ ଜାଣିଛନ୍ତି, ପ୍ରତି ଅକେଜନରେ ଆମେ ତାକୁ ବହୁତ ମିସ୍ କରୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ନେକ୍ସଟ ଡେ ସକାଳ। ଏବେ ମୁଁ ବାହାରୁଛି ସେସ୍ନା ପେଟ୍ କ୍ଲିନିକ୍। ଆମ ଟ୍ରଫଲ୍ର ଆଜି ଟ୍ରିମିଂ ଆଉ ବାଥ୍ ଅଛି। ସୋ ଦେଖନ୍ତୁ, ବାହାରେ କେମିତି ଖରା ହେଇଛି। ଗାଡ଼ି ଆସିକି ରେଡ଼ି। ଏବେ ମୁଁ ବାହାରି ପଡ଼ିଲି ଗାଡ଼ିରେ ବସିକିରି। ଆଉ ଟ୍ରଫଲ୍ ବି ବସିଛି ପଛରେ, ଭିନସେଣ୍ଟ ନେଇକିରି ବସିଛି ଟ୍ରଫଲ୍କୁ। ଏବେ ମୁଁ ବସି ପଡ଼ିଲି ଗାଡ଼ିରେ। ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଛନ୍ତି, ବହୁତ ଖରା ହେଉଛି। ସୋ ଆମ ଘରଠୁ ସେସ୍ନା ପେଟ୍ କ୍ଲିନିକ୍ ହେଉଛି 15 ମିନିଟ୍ସ। ଆପଣଙ୍କ ସହିତ ପୋଷ୍ଟ ମାନେ ସରି, ପ୍ରି ଯେଉଁ ଟ୍ରିମିଂର ଲୁକ୍ଟା ସେୟାର କରୁଛି ଟ୍ରଫଲ୍ର। ସୋ ଦେଖନ୍ତୁ, ଆଫ୍ଟର 2 ଆୱାର୍ସ ଆମ ଟ୍ରଫଲ୍ର ଲୁକ୍ ଏଇଭଳିଆ ଦେଖାଯାଉଛି। କ୍ୟୁଟ୍ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ତାକୁ ପ୍ରପରଲି ଟ୍ରିମିଂ କରିଦିଆଗଲା। ସୋ ଆପଣମାନେ ଜଣେଇବେ କେମିତି ଲାଗୁଛି ଆମ ଟ୍ରଫଲ୍। ଟ୍ରଫଲ୍ର କାମ ସରିଗଲା। ତାକୁ ଘରେ ଡ୍ରପ୍ କରିକି ମୁଁ ବାହାରିଲି ଟିକେ ଜୟନଗର। ସେଠି ମୋର ଖଜାନା ଜୁଏଲର୍ସରେ କାମ ଅଛି। ମୋର ଗୋଟେ ଇୟର୍ ରିଙ୍ଗ ମୁଁ କିଣିଥିଲି, ଯେଉଁଟା ଟିକେ ଡିଫେକ୍ଟିଭ୍ ଅଛି, ସେଟାକୁ ଚେଞ୍ଜ କରେଇବି। ଆସିକିରି ପହଞ୍ଚିଗଲି ଜୟନଗରରେ। ଆପଣମାନଙ୍କ ସହିତ ଏ ଲୁକ୍ଟା ସେୟାର କରୁଛି। ଆଜି ସେ କ'ଣ କିଣିଲି ମୁଁ ଏଠୁ, ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ସେୟାର କରିବି।